ଭଲ ଲୋକ ପରି ଆସୁଥିଲେ, ସବୁକିଛି ଲୁଟି ନେଉଥିଲେ। ମିଠା ମିଠା କଥା କହି ଭାବ ଲଗାଉଥିଲେ, ଆଉ ଶେଷରେ ତଣ୍ଟି କାଟୁଥିଲେ। ଏପଟେ ଗାଁ ଦାଣ୍ଡ କାନ୍ଦ ବୋବାଳିରେ ଫାଟି ପଡୁଥିଲା, ସେପଟେ ସେମାନେ ସବୁ କିଛି ନେଇ ଫେରାର ହୋଇଯାଉଥିଲେ। ହେଲେ ଶେଷରେ ପୋଲିସ ହାତରେ ଧରା ପଡ଼ିଗଲେ। ଆସୁଥିଲେ, ସୁବିଧା ସୁଯୋଗ ଦେଖି ପୁଳା ପୁଳା ଟଙ୍କା ସୁନା ଲୁଟି ନେଉଥିଲେ, ଆଉ ଦେଖୁ ଦେଖୁ ଲୋକଙ୍କ ମୁଣ୍ଡରେ କଳା କନା ବୁଲେଇ ଦେଉଥିଲେ। ଆଉ ବଡ଼ ବଡ଼ିଆଙ୍କ ଘର ହେଉଥିଲା ତାଙ୍କର ଟାର୍ଗେଟ। ଚଳିତ ମାସ 6 ତାରିଖ ଦିନ ବିଳମ୍ବିତ ରାତିରେ ତାରସିଂ ଥାନା ଅଧୀନ କୁଡୁତାଇ ପଞ୍ଚାୟତର ଘାଟିପାଲି ଗ୍ରାମରେ ଘଟିଥିବା ସଶସ୍ତ୍ର ଡକାୟତି ମାମଲାରେ ତାରସିଂ ପୋଲିସ ଅଭିଯୁକ୍ତମାନଙ୍କଠାରୁ ସୁନା ଓ ଟଙ୍କା ଅଭିଯୋଗକାରୀକୁ ଫେରାଇଛି। ଏହି ମାମଲାରେ ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଜିତେନ୍ଦ୍ର ଡାକୁଆ ଓରଫ ମୁନା ଏବଂ ଚୋରି ଜିନିଷ ରଖିବା ଅଭିଯୋଗରେ ତାର ଜଣେ ସମ୍ପର୍କୀୟ ମହିଳାଙ୍କୁ ପୂର୍ବରୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେମାନଙ୍କ ନିକଟରୁ ଜବତ ହୋଇଥିବା 1,17,000 ଟଙ୍କା, 15 ଗ୍ରାମ ଓଜନର ସୁନା ଓ 237 ଗ୍ରାମର ରୂପା ଅଳଙ୍କାର ଅଭିଯୋଗକାରୀ ନବୀନ ନାୟକକୁ ପ୍ରଦାନ କରାଯାଇଥିବା ଭାରପ୍ରାପ୍ତ ଥାନା ଅଧିକାରୀ ଭାଗୀରଥୀ ନାୟକ ସୂଚନା ଦେଇଛନ୍ତି। ଆଜି ନବୀନ ତାରସିଂ ଥାନାରେ ପହଞ୍ଚି ପୋଲିସ ନିକଟରୁ ସଂଗ୍ରହ କରିଥିଲେ। ଆଗାମୀ ଦିନରେ ଅନ୍ୟ ଅଭିଯୁକ୍ତ ଧରାପଡ଼ିବା ସହ ଚୋରି ହୋଇଥିବା ସମସ୍ତ ଜିନିଷ ଉଦ୍ଧାର ହୋଇପାରିବ ବୋଲି ସେ ଆଶା ପ୍ରକଟ କରିବା ସହିତ ପୋଲିସ କର୍ମଚାରୀମାନଙ୍କୁ ଧନ୍ୟବାଦ ଦେଉଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ନିଜ ହରାଇଥିବା ସମ୍ପତ୍ତି ଫେରି ପାଉଛନ୍ତି।
କୋଉ ଗାଁ ଆଉ ତମର କଣ ହେଇଥିଲା ଥାନାକୁ ଅଭିଯୋଗ?
ଆମର ଘାଟିପଲ୍ଲୀ କୁଡ଼ୁତାଇ ପଞ୍ଚାୟତ। ଆମ ଘରେ ଡକାୟତ ପଶିଥିଲେ 6/7/2023 ତାରିଖ ଗୁରୁବାର ରାତ୍ର 12 ଘଣ୍ଟା 30 ମିନିଟରେ ପଶି 6 ଲୋକ ଘରେ ପଶିଗଲେ। ହଠାତ୍ ତାଲା ଭାଙ୍ଗିଦେଲେ, ଭାଙ୍ଗି ଘରେ ପଶିଗଲେ। ପଶି ଆମକୁ ସବୁ ଗୋଟେ ପିସ୍ତଲି ଦେଖେଇଲେ, ଆଉ ଖଣ୍ଡା, ଆଉ କାଠ ପାହାଡ଼ର ବାଡ଼ି, ଆଉ ଛୁରା ଭୁଜାଲି ସମସ୍ତ ଦେଖାଇ ଆମ ପୁଅର ହାତ ବାନ୍ଧିଦେଲେ। ବାନ୍ଧିଦେଇକି 6 7ଟା ପେଡ଼ି ଥିଲା ଆମର, ସବୁ ଭାଙ୍ଗିକି ସବୁ ଟଙ୍କା ଥିଲା 6,40,000, ଆଉ ସୁନା 20 ତୋଳାରୁ ଉର୍ଦ୍ଧ୍ୱ ଥିଲା, ସମସ୍ତ ନେଇଗଲେ। ଏବଂ ଆମକୁ ଗୋଟେ ଘରେ ଲକ୍ କରିଦେଲେ। ଲକ୍ କରି ଚୋର ଚାଲିଗଲେ, କିନ୍ତୁ ଆମେ 6 ଲୋକ ଦେଖିପାରିଛୁ ଏବଂ ଆଉ ବାକି ଦାଣ୍ଡ ମୁଣ୍ଡରେ କିଏ ଠିଆ ହେଇଥିବେ ଚାଲିଗଲେ। ଏବଂ ଆମେ ସାଙ୍ଗେ ସାଙ୍ଗେ ତାରସିଂ ଥାନାକୁ ଫୋନ୍ କଲୁ ଏବଂ ଗଞ୍ଜାମ ଜିଲ୍ଲା ଏସ୍ପି ମହୋଦୟଙ୍କୁ ଫୋନ୍ କଲୁ ଏବଂ ଭଞ୍ଜନଗର ଡିଏସ୍ପିକୁ ଫୋନ୍ କରି ଆସୁତେ ତାରସିଂ ପୋଲିସ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇ ତଦନ୍ତ ଆରମ୍ଭ କଲେ ଏବଂ ଭଞ୍ଜନଗର ଡିଏସ୍ପି ମହୋଦୟ ଏବଂ ଛତ୍ରପୁର ଏସ୍ପି ମହୋଦୟ ମଧ୍ୟ ଆସିଥିଲେ ଏବଂ ଆହୁରି ଆର୍ସିନାଲ ତାସଲ ଆର୍ସିନାଲ ବାବୁ ଆସିଥିଲେ ଏବଂ ଆସିକି ତଦନ୍ତ କରିବାରେ ତାଙ୍କର ଛତ୍ରପୁର ଏସ୍ପି ମହୋଦୟ ଯାହା ଟିମ୍ କଲେ, ତାଙ୍କ ଟିମ୍ରେ ତାରସିଂ ଥାନା ସମସ୍ତ ଇନଚାର୍ଜ ମହୋଦୟ ଏବଂ ଭାଗୀରଥୀ ବାବୁ ଏବଂ ନାୟକ ବାବୁ ଏବଂ ସମୀର ବାବୁ ଏବଂ ଆମର ପାଢ଼ୀ ବାବୁ ସମସ୍ତ ସହଯୋଗରେ ଆମର ବର୍ତ୍ତମାନ 1,17,000 ଟଙ୍କା ଏବଂ ସୁନା କାନର କିଛି ଦିହଳ ଏବଂ ମୁଦି ଦିହଳ, ପାଞ୍ଚଲୁ ଦିହଳ ଏବଂ ଏତିକି ମିଳିଛି। ଏବଂ ତାଙ୍କୁ ଆମେ ଯାହା କୃତଜ୍ଞତା ଜଣାଉଛୁ ଏବଂ ଆଗକୁ ଆମର ସମସ୍ତ ଯାହା ସମ୍ପତ୍ତି ଯାଇଛି ସୁନା ଗହଣା ସେଗୁଡ଼ା ଆଦାୟ କରିବେ, ଟଙ୍କା ଆଦାୟ କରିବେ, ଉପଯୁକ୍ତ ତାଙ୍କୁ ଦଣ୍ଡ ଦେବେ। ଏବଂ ତା ସାଙ୍ଗେ ସାଙ୍ଗେ ଆମେ ଧନ୍ୟବାଦ ଦେଉଛୁ ତହସିଲ ଛତ୍ରପୁର ଏସ୍ପି ମହୋଦୟଙ୍କୁ ଧନ୍ୟବାଦ ଦେଉଛୁ, ଭଞ୍ଜନଗର ଡିଏସ୍ପି ଏବଂ ଆର୍ସିନାଲ ତହସିଲକୁ ଧନ୍ୟବାଦ ଦେଉଛୁ ଏବଂ ତାରସିଂ ଥାନା ଇନଚାର୍ଜ ମହୋଦୟଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆମର ସମ୍ପତ୍ତି ଆମକୁ ଫେରସ୍ତ କରିବା ପାଇଁ ତାଙ୍କ ପାଖରେ ଅନୁରୋଧ କରୁଛୁ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.